ବାସୁଦେବପୁର ସର୍ବ ପୁରାତନ କାଳରୁ ଚାଲି ଆସିଥିବା ମା କାଳୀ ପୂଜାର ଭସାଣି ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। 21 ଦିନ ଧରି ଚାଲିଥିବା ପୂଜା ପରେ ମା କାଳୀଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାଳୀ ପୂଜା ପାଇଁ ବାସୁଦେବପୁର ସହର 21 ଦିନ ଧରି ଉତ୍ସବ ମୁଖର ହୋଇ ଉଠିଥିଲା। ବାସୁଦେବପୁରରେ ମୁଖ୍ୟ ବଜାର ସର୍ବ ପୁରାତନ ବୁଢ଼ୀ Kali Puja committee, block road Kali Puja committee, high school ଛକ କାଳୀପୂଜା କମିଟି ଓ ବସଷ୍ଟାଣ୍ଡ କାଳୀପୂଜା କମିଟି ଆଦି ମୋଟ 4ଟି ସ୍ଥାନରେ ମା କାଳୀଙ୍କ ମେଢ଼ ପୂଜା ପାଇ ଆସୁଥିଲେ। ଚଳିତ ବର୍ଷ ବସଷ୍ଟାଣ୍ଡ କମିଟି ପକ୍ଷରୁ ମାଙ୍କର ପଥର ମୂର୍ତ୍ତି ସ୍ଥାପନ କରାଯାଇଥିବାରୁ ଅନ୍ୟ 3ଟି କମିଟିର କାଳୀ ମେଢ଼ ଭସାଣି ଉତ୍ସବ ବେଶ୍ ଜାକଜମକରେ ବିଭିନ୍ନ ବାଦ୍ୟରେ ତାଳେ ତାଳେ ଶେଷ ହୋଇଯାଇଛି। ଆଜିର ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯାଇଛି। ଥାନା ଅଧିକାରୀ ଶ୍ରୀ ସାବିତ୍ରୀ ପଣ୍ଡା ଉପସ୍ଥିତ ରହି ପରିସ୍ଥିତିକୁ ସମ୍ପୂର୍ଣ୍ଣ ନଜର ରଖିଥିଲେ। ପ୍ରବଳ ଜନସମାଗମରେ ବାସୁଦେବପୁରରେ ଚଳିତ ବର୍ଷ ମା କାଳୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ଥାଉ କି କରୋନା ପାଇଁ ବିଗତ 2 ବର୍ଷ ଯାକ ଜାକଜମକରେ ମାଙ୍କ ପୂଜା ଓ ଭସାଣି କରାଯାଇନଥିଲା। ଚଳିତ ବର୍ଷ କିନ୍ତୁ କଟକଣା ନଥିବାରୁ ବହୁ ଜାକଜମକରେ କରାଯାଇଛି। Bureau report, Odisha voice 24।